ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଯାଉଛେଁ ଆଲୁ ଓ ସୁଜିରେ ତିଆରି ସ୍ନାକ୍ସ ରେସିପି। ଏଇଟା ଛୋଟ ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ସି ଆଉ ଆପଣମାନଙ୍କର ଘରକେ କେନ୍ସି ବି ଗେଷ୍ଟ ଆସିଲେ ବି ଆପଣମାନେ ଏଇଟା ବନେଇକରି ଦେଇପାରିବେ। ଏଇଟା ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି, ଉପରେ କ୍ରିସ୍ପି ଆଉ ଭିତରେ ତ ସଫ୍ଟ ଲାଗ୍ସି ଆଉ ବହୁତ ହି ବଢ଼ିଆ ଲାଗ୍ସି। ଛୁଆମାନକେ ବେଶୀ ପସନ୍ଦ ଆସ୍ବା। କେତେବେଳେ ଆପଣମାନେ ଟିଫିନରେ ବକ୍ସରେ ବି ଆପଣମାନେ ଛୁଆମାନକେ ଦେଇପାରିବେ। ଚାଲୁନ୍ ଆଜିର ରେସିପି ଷ୍ଟାର୍ଟ କର୍ମା। Welcome to my channel Jharana Kitchen. ଯଦି ମୋ ରେସିପି ଭଲ ଲାଗ୍ବା ତ ମୋର ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଆଲୁ ସ୍ନାକ୍ସ ବନାବା ଲାଗି ମୁଇଁ ଗୋଟେ କଡ଼େଇଟେ ଗରମ କରିନେଇଛେଁ। ଗରମ ହେଇଗଲା, ଏବେ ଏଥିରେ 2ରୁ 3 ଚାମଚ ତେଲ ନେଇଛେଁ ଆଉ ଏଥିରେ ଅଧା ଚାମଚ ଜିରା, 1 ଚାମଚ ଲେସୁନ, 1 ଚାମଚ କଞ୍ଚା ମିର୍ଚା ଆଉ 1 ଚାମଚ ରାଇସ୍। ଏଟାକେ ହାଲକା ଭାଜି ନେଲି। ଆଉ ଏନୁ ନେଇଛେଁ ଇଲାଇଚି ଗୁଣ୍ଡ, ଇଲାଇଚିକେ କୁଟି କରି ନେଇଛେଁ ଆଉ ଜୁଆଣି ଟିକେ ନେଇଛେଁ। ଆଉ ଏଟାକେ କାଁ କରି ଟିକେ ହାଲକା ଭାଜି କରି ଏଥିରେ ଗୋଟେ ଗ୍ଲାସ୍ ପାଣି ନେଇଛେଁ। ଗୋଟେ ଗ୍ଲାସ୍ ନେଇଛେଁ ମୁଇଁ ପାଣି, ଆଉ ବେଶୀ ନାଇଁ ଦେବି। ଏଥିରେ ମୁଇଁ ଚିଲି ଫ୍ଲେକ୍ସ ନେଇଛେଁ 1 ଚାମଚ ଆଉ ଏଟାକେ ମିଶେଇଦେଲି। ଆଉ ଏଟାକେ ହାଲକା ବଏଲ୍ ହେବାର କଥା, ବଏଲ୍ ହେବାର ଷ୍ଟାର୍ଟ ହେଇଗଲାନ। ଏଥିରେ 1 କପ୍ ସୁଜି ନେଇଛେଁ ମୁଇଁ। ସୁଜିକେ ଏବେ କାଁ କର୍ମା, ଏଥିରେ ମିକ୍ସ କରି କରି ଏଥିରେ ଗୋଟେ ଆମେ ଜତନିର ଡୋ ଫର୍ମରେ ଆନିକରି ଆନ୍ମା। ତ ଏବେ ମିକ୍ସ କଲି। ଏଥିରେ ମୁଁ ନୁନ୍ ଦେବା ଲାଗି ଭୁଲିଗଲି, ତ ଅଧା ଚାମଚ ନୁନ୍ ନେଇଛେଁ, ଆପଣମାନେ ସ୍ୱାଦ ଅନୁସାରେ ନେବେ। ଆଉ ଏଥିକେ ଆମେ ଧୀରେ ଧୀରେ କରି ସବୁକେ ମିକ୍ସ କରି କରି ଗୋଟେ ଡୋ ବନେଇ ନେମା, ଜତନି ଘାଟି ନେମା। ଯେନ୍ତା ଆମେ ସୁଜିର କାକରା ପିଠା ବନାସା ହେନ୍ତା ଏତାର ଡୋ ବନେଇ ନେମା। ତ ଏବେ ଡୋ ହେଇଗଲା। ଏଟାକେ ଆମେ କାଁ କର୍ମା, ଥଣ୍ଡା କରବା ଲାଗି ଗୋଟେ ଥାଲିରେ ନେଇକରି ତାହାକେ ଆମେ କାଁ କର୍ମା, ଫେଲେଇ ନେମା। ତ ଏଟାକେ ମୁଇଁ ଦେଖୁନ୍ ଫେଲେଇ ନେଲି। ଆଉ ମୁଇଁ ପଙ୍ଖା ଚଲେଇ ନେଇଛେଁ। ଆପଣମାନେ ଚାହିଁଲେ ହେନ୍ତେ ବି ଦେବେ। ହେନ୍ତେ କଲେ କାଁ ହେବା, ଟିକେ ଟାଇମ୍ ଲାଗ୍ବା। ତ ମୁଇଁ ଫ୍ୟାନ୍ ଚଲେଇକି ତାକେ ଥଣ୍ଡା କରିଦେବି। ଥଣ୍ଡା ହେଇସାରିଲା ପରେ ମୁଇଁ ସିଝେଇ କରି ରଖିଥିଲି ଆଲୁ ଗୋଟେ, ସେ ଆଲୁକେ ମୁଇଁ କାଁ କରିଛେଁ, ଗ୍ରେଟରରେ ଗ୍ରେଟ୍ କରିନେଇଛେଁ। ଯଦି ଆପଣମାନେ ଚାହିଁବେ ବୋଲେ ତାକେ ଭଲସେ ଚିଟକି ଦେବେ କିମ୍ବା ପଟାଟୋ ମେସରରେ ମେସ୍ କରିନେବେ, ଆଡ଼୍ କରିନେବେ। ତ ଏଥିରେ କାଟିକି ରଖିଦେଇ ଛୋଟ ଛୋଟ କରି ଧନିଆ ପତ୍ର, ସେଟାକେ ମିକ୍ସ କରିନେଲି। ଆଉ ଏବେ ତାକେ ଆମେ କାଁ କର୍ମା, ସବୁକେ ମିକ୍ସ କରିକି ଚିଟକି କରି ଆମେ କାଁ କର୍ମା, ଗୋଟେ ଡୋଟେ ବନାମା। ତ ଯେହେତୁ ଏଇଟା ସୁଜି ଆଉ ଆଲୁର, ଯେହେତୁ ସିଝା ଆଲୁ ଦିଆହେଇଛେ, ତ ଆମର ଡୋ ବନାବା ଲାଗି ଟିକେ ଟାଇମ୍ ଲାଗ୍ବା, ମାନେ ହାତେ ଚପକିବା। ତ ଆପଣମାନେ ଟେନସନ୍ ନାଇଁ ନେବେ କେନ୍ତା ଚପକୁଛି ବୋଲିକରି, ତ ଏଇଟା ଆପେ ଆପେ ହେଇଯିବା। ତ ଦେଖୁନ୍ ଏବେ କାଁ କର୍ମା, ଏଟାକେ ଡୋ କରିନେମା। ତ ଦେଖୁନ୍ ଏବେ ମୋର ଏଇଟା କାଁ ହେଲା, ଡୋ ଫର୍ମରେ ପଲେଇ ଆସିଲା। ତ ଏବେ ତାକେ ଆମେ ସାଇଡ଼୍ କରିନେମା, ଆଉ ତାପରେ କାଁ କର୍ମା, ଗୋଟେ ବେଲନା ବାଡ଼ି ନେମା କିମ୍ବା ମୁଇଁ ଚପିଂ ବୋର୍ଡ଼ ନେଇଛେଁ। ଆଉ ସେଥିରେ କାଁ କରିମି, ଅଟା କିମ୍ବା ମଇଦା ଛିଟକି ନେବେ। ମଇଦା ଛିଟକିଲେ ବେଶୀ ଭଲ୍ ହେବା, କାହିଁକି ଲଟକେନି ଆଉ ଅଟାଟା ଲଟକିସି। ତ ଏତିକି ଆମେ ଭଲସେ ଆମେ କାଁ କର୍ମା, ଭଲସେ ଦେଇକରି ଚକଟି ନେମା। ଆଉ ତାପରେ ଏଥିରେ ଫେର୍ ଆଉ ଟିକେ କିଛି ଏଥିରେ ଆମେ କାଁ କର୍ମା, ଏଟାକେ ଆମେ ଲମ୍ବା ସେପ୍ ଦେବା ଲାଗି ହାଲକା ଅଟା ଛିଟକି ଦେଇଛେଁ। ଆଉ ଏଥିରେ କାଁ କରିଛେଁ, ଯେନ୍ ଆମେ ଗୋଟେ ଛୋଟିଆଟେ ନେଇଛେଁ, ଯେନ୍ତା ରୁଟି ବନାସାଁ ହେନ୍ତା ରୁଟି ବନାସାଁ ହେନ୍ତା ଗୁଲାଟେ ନେଇଛେଁ। ଆଉ ତାହାକେ କାଁ କର୍ମା, ହାଲକା ହାତେ କାଁ କର୍ମା, ଲମ୍ବା କରି କରି ପ୍ରେସ୍ କରି କରି ଏଟାକେ ଲମ୍ବା ସେପ୍ରେ ବନାମା। ତ ଲମ୍ବା ସେପ୍ରେ ବନାଲି। ଆଉ ଏଥିରେ କାଁ କରିଛେଁ, ମୁଇଁ ମଝିରେ 3 ପିସ୍ରେ କାଟି ନେଇଛେଁ, 3ଟା ପିସ୍ରେ। ଯେହେତୁ ଏଥିରେ ଆମେ ଲମ୍ବାର ସେପ୍ ଦେମା, ତ ସେଥିର୍ଲାଗି ମୁଇଁ ଏଥିରେ କାଁ କରିଛେଁ, 3 ପିସ୍ରେ କାଟି ନେଇଛେଁ। ହାଲକା ହାଲକା ଦୁହି ଆଡ଼ୁ ପ୍ରେସ୍ କରି କରି ତାହାକେ ସେପ୍ ଦେଇକରି ଏନ୍ତା ମୁଇଁ ସବୁ ଏଟାକେ କାଁ କର୍ମି, ସ୍ନାକ୍ସକେ ବନେଇ ନେମି, ରେଡ଼ି କରିନେମି। ତ ଏଟାକେ ସ୍ନାକ୍ସକେ ଏବେ କାଁ କର୍ମି, ମୁଇଁ ଗୋଟେ ଜାଗାରେ ରଖିନେମି, ଗୋଟେ ଜାଗାରେ ରଖିନେମି। ତ ଦେଖୁନ୍ ଏନ୍ତା କରି ମୁଇଁ ଗୋଟେ ସେପ୍ ବନେଇନେଲି, ଆପଣମାନଙ୍କୁ ଏଇଟା ଦେଖେଇନେଲି। ଏନ୍ତା ବନାବେ, ପ୍ରେସ୍ କରିବେ। ଯଦି ଆପଣମାନେ ଚାହିଁବେ ଏଟାକେ ଆଉ ଟିକେ ପତଲା ବି କରିବେ କିମ୍ବା ଚାହିଁଲେ ଆଉ ଟିକେ ମୋଟା ବି କରିବେ। ତ ଗୋଟେ ଥାଲିଟେ ନେଇଛେଁ, ସେ ଥାଲିରେ ମୁଇଁ କାଁ କରିଛେଁ, ସେଥିରେ ଟିକେ ମଇଦା ଛିଡ଼କି ନେଇଛେଁ। ତ ଏବେ ଏଥିରେ କାଁ କର୍ମା, ଏଟାକେ ଆମେ ଯେନ୍ ସ୍ନାକ୍ସ ତିଆରି କରିଛେଁ ସେଟାକେ ଆମେ ରଖିଦେମା। କାଁ ଯେ କହ ତ ଆମେ ଅଟା ମଇଦା ଛିଡ଼କିବାର ଦ୍ୱାରା କାଁ ହେବା, ଏସବୁ ନିଜେ ନିଜେ ନାଇଁ ଚିପକେ ନାଇଁ। ତ ଏବେ ଦେଖୁନ୍ ମଇଦା ଦେବାର ଦ୍ୱାରା କେନ୍ତା ସବୁ ଛଡ଼େଇ ଛଡ଼େଇ ହେଉଛି। ତ ଦେଖୁନ୍ ମୁଇଁ ତାକେ ଲମ୍ବା ସେପ୍ରେ ଦେଇଛେଁ। ତ ଏବେ ଫ୍ରାଏ କରବାକେ ପ୍ରୋସେସ୍କେ ଯିମା। ତ ଫ୍ରାଏ କରବାର୍ ଲାଗି ମୁଇଁ ଇନୁ ରିଫାଇନ୍ ତେଲ୍ ନେଇଛେଁ। ଆପଣମାନେ ଯେନ୍ତା ଏଇଟା ଫ୍ରାଏ ହେବା ହେତ୍କି ତେଲ୍ ଦେବେ, 500 ml ବି ନେଇପାରିବେ ବା 600 ml, ଏଇଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛେ। ତ ତେଲ୍ ଗରମ ହେଇଗଲାନ। ଏବେ ଆମେ କାଁ କର୍ମା, ଗୋଟେ ଗୋଟେ କରି ଆମର ସ୍ନାକ୍ସ ଯେନ୍ ବନେଇଛାଁ ସେଟାକେ କଡ଼େଇରେ ଦେଇନେମା। ଯେତ୍କି ଧରାବା ଦେବେ, ଏମିତି ନେଇକି ସବୁକେ ଦେଇନେବେ। ସବୁକେ ଦେଲେ କାଁ ହେବା, ଆମର୍ ସ୍ନାକ୍ସ ଭଲସେ ଫ୍ରାଏ ନାଇଁ ହୁଏ। ତ ଏଟାକେ ଆପଣମାନେ ଭଲସେ ଉଲ୍ଟେ ପୁଲ୍ଟେ କରି ଏତାର କଲର୍ ଚେଞ୍ଜ ହେବା ତକ୍ ଫ୍ରାଏ କରିବେ। ବେଶୀ ବି ହାଇ ଫ୍ଲେମ୍ ନାଇଁ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ ତ ବଢ଼ିଆ ହେବା। କାଏଁ ଯେ ଆମର ଉପରଟା ଯେହେତୁ ଆମେ ସୁଜି ଆଉ ଆଲୁର ବନେଇଛାଁ, ତ ଉପରଟା କ୍ରିସ୍ପି ହେବା ଆଉ ଭିତରଟା ନରମ ହେବା। ବହୁତ ହି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି, ଛୁଆମାନକେ ବହୁତ ହି ବଢ଼ିଆ ଲାଗ୍ବା। ଆପଣମାନେ ଟିଫିନ୍ ବକ୍ସରେ ବି ବନେଇକରି ଦେଇପାରିବେ। ତ ଦେଖୁନ୍ ବହୁତ ସୁନ୍ଦର ଦିଶୁଛି ନା, ତାର କଲର୍ ବି ବହୁତ ବଢ଼ିଆ ଆସିଛି ନା। ତ ଏନ୍ତା କରି ଆମେ କାଁ କର୍ମା, ବାକି ଯେନ୍ ବି ଅଛେ ସ୍ନାକ୍ସକେ ସେମ୍ ପ୍ରୋସେସ୍ରେ ଆମେ ଏଟାକେ ବି ଫ୍ରାଏ କରିନେମା। ତ ଏବେ ସବୁ ମୁଇଁ ବି ବାକି ଯେନ୍ ଅଛି ସବୁକେ ଏଟାକେ ଦେଇନେଲି।
ଏଇଟା ଦୁଇ ତିନିଟା ବ୍ୟାଚ୍ କରି ଆପଣମାନେ ଫ୍ରାଏ କରିନେବେ। ତ ଏବେ ଏଟାକେ ମୁଇଁ ବି ଉଲ୍ଟେ ପୁଲ୍ଟେ କରି ସେକେଣ୍ଡ ବ୍ୟାଚ୍କେ ବି ଏଟାକେ ଅଲଗା ନେମା। ତ ଦେଖୁନ୍, ତାକୁ କଲର୍ ଚେଞ୍ଜ ହେଇ ଆସିଲାନ। ତ ଏଟା ଦେଖୁନ୍, ଏଟାକେ ବି ମୁଇଁ କାଢ଼ି ନଉଛେଁ ଆଉ ମୁଇଁ ଗୋଟେ ପ୍ଲେଟ୍ରେ ଏଟାକେ ରଖିନେମି। ଆଉ ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଥରେ ନିଶ୍ଚୟ ବନାବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି ଜଣାବେ। ଟିକେ ଏବେ ସ୍ନାକ୍ସ ଦେଖୁନ୍ ରେଡ଼ି ହେଇଗଲା। ଏବେ ମୁଇଁ ଦେଖି ନେଉଛେଁ ଏଟାକେ ଭାଙ୍ଗି କରି କି ଉପରେ ଆମର କ୍ରିସ୍ପି ଅଛି ଆଉ ଭିତରେ ସବ୍। ଦେଖୁନ୍, ଉପର ଆଡ଼ୁ କ୍ରିସ୍ପି ଆପଣ ଜଣା ପଡ଼ୁଛି ଦେଖୁନ୍। ଆଉ ଏଇଟା ମୁଇଁ ଟମାଟୋ କେଚପ୍ରେ ଆପଣମାନେ ଖାଇପାରିବେ। ଟମାଟୋ କେଚପ୍ କିମ୍ବା ଆପଣମାନେ ଚଟଣିରେ ବି ଯେନ୍ସିଥିରେ ବି ଆପଣମାନେ ଖାଇପାରିବେ। ତ ଏଟାକେ ଆପଣମାନେ ସକାଳ ନାସ୍ତାରେ ବି ଖାଇପାରିବେ କିମ୍ବା ସନ୍ଧ୍ୟାର ଚାରେ ବି ଖାଇପାରିବେ। ଟି ଟାଇମ୍ ସ୍ନାକ୍ସ ବି ୟୁଜ୍ କରିପାରିବେ। ତ ମୋ ରେସିପି କେନ୍ତା ଲାଗଲା? ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।